ପୁରୀର କିଛି ଦେବୀପୀଠରେ ମା ଦୁର୍ଗାଙ୍କ ପାଖରେ ମାଛ ଭୋଗ ଅର୍ପଣ କରିବାର ଏକ ପୁରାତନ ପରମ୍ପରା ରହିଛି। ସେହି ପରମ୍ପରାର ଏକ ସୁସ୍ୱାଦୁ ବ୍ୟଞ୍ଜନ ହେଉଛି ମାଛ ଝଡ଼ା ବେସର। ସୋରିଷ, ନଡ଼ିଆର ସୁଗନ୍ଧ ଓ ମାଛର ଅପୂର୍ବ ସ୍ୱାଦରେ ପ୍ରସ୍ତୁତ ଏହି ବ୍ୟଞ୍ଜନ ଆଜି ବି ନିଜର ପାରମ୍ପରିକ ପରିଚୟ ବଜାୟ ରଖିଛି। ତେବେ ଚାଲନ୍ତୁ, ଆଜି ଆମେ ଘରେ ଅତି ସହଜରେ ପ୍ରସ୍ତୁତ କରିବା ପୁରୀର ପ୍ରସିଦ୍ଧ ମାଛ ଝଡ଼ା ବେସର। ଏଇଠି ମୁଁ କିଛି ମାଛ ନେଇଯାଇଛି। ମାଛକୁ ଭଲ ଭାବରେ ଧୋଇ ନେଇକି, ମାଛର ଚର୍ବି ମଧ୍ୟ ଥିଲା, ଚର୍ବିକୁ ବି ଭଲ ଭାବରେ ଧୋଇ ନେଇଛି ଏବଂ ସେଥିରେ ହଳଦୀ, ଲଙ୍କାଗୁଣ୍ଡ ଏବଂ ଲୁଣ ପକାଇକି ଗୋଳେଇ ନେଇଛି। ଏଇଠି ଦେଖନ୍ତୁ, ମୁଁ କିଛି କଞ୍ଚା କଦଳୀ ଏବଂ ଆଳୁ କେମିତି କାଟି ନେଇଛି। କଞ୍ଚା କଦଳୀଠୁ ସାମାନ୍ୟ ଛୋଟ ରହିବ ଆମର ଆଳୁ କଟାଟି। ତ ମୁଁ ଏଇଠି ଗୋଟେ କଦଳୀ ନେଇଥିଲି ଏବଂ ଗୋଟେ ନେଇଥିଲି ଆଳୁ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟିଆ କଖାରୁଟେ ଆଡ଼୍ କରିବି। ଏଇଟା ଆକ୍ଚୁଆଲି ବହୁତ କମ୍ ପଡ଼େ, କିନ୍ତୁ ପଡ଼ିଲେ ବହୁତ ହି ସ୍ୱାଦ ଲାଗେ। କିନ୍ତୁ କ୍ୱାଣ୍ଟିଟି ଆମେ ବହୁତ ହି କମ୍ ପକାଇବା। ଆଳୁ ଆଉ କଦଳୀକୁ କାଟି ସାରିଲା ପରେ ତାକୁ ହଳଦୀ ପାଣିରେ ମୁଁ ବୁଡ଼େଇକି ରଖିନେଇଥିଲି ଏବଂ ଦେଖନ୍ତୁ, କଖାରୁ ମଧ୍ୟ ଏମିତି ସରୁ ସରୁ କରି କାଟି ନେଇଥିଲି। ଏଇଠି ଆମେ କିଛି ସୋରିଷ ତେଲ ନେବା ଗୋଟେ କଡ଼େଇରେ ଏବଂ ମାଛକୁ ଆମେ ଭଲ ଭାବରେ ଭାଜିବା। ଯେମିତି ଆମେ ରେଗୁଲାର ମାଛ ଭଜା ହୁଏ, ତ ସେମିତି ଭାଜିବା। ଯଦି ମାଛର ଚର୍ବି ଆପଣଙ୍କ ପାଖରେ ଥାଏ, ତେବେ ନିହାତି ଭାବରେ ଏଇ ରେସିପିରେ ଆଡ଼୍ କରିବେ, ବହୁତ ହି ସ୍ୱାଦିଷ୍ଟ ଲାଗେ। ଭଲ ଭାବରେ ମାଛ ଆମର ଭାଜି ହେଇସାରିଲାଣି। ଏବେ ମାଛ ମୁଁ ଏକା ସାଙ୍ଗେ ବହୁତ ପକାଇ ଦେଇଥିଲି, ତେଣୁକରି ଗୋଟେ ଦୁଇଟା ଏମିତି ଭାଙ୍ଗିଗଲା। କିଛି ନାହିଁ, ଅଲରେଡ଼ି ତ ମାଛ ଆମକୁ ଭଲ ଭାବରେ ବାଛିବାର ଅଛି। ତ ସେଇ ମାଛ ତେଲରେ ମୁଁ କିଛି ବଡ଼ି ଆଡ଼୍ କରିଦେଲି। ଆପଣଙ୍କ ପାଖରେ ଯଦି ନାଡ଼ି ବଡ଼ି ଥିବ, ସେଇଟା ମଧ୍ୟ ନେଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଏଇଠି ମୁଁ ସବୁ ମାଛ ଭାଜି ସାରିଛି। ଆଉ ଯେଉଁ ତେଲ ଅଳ୍ପ କିଛି ଥିଲା, ଏ ତେଲକୁ ଆମେ ଚାମଚ ଭଳିଆ ବାହାରିବ, ଏ ତେଲକୁ ଆମେ ୟୁଜ୍ କରିବାନି, ଏହାକୁ ଫୋପାଡ଼ି ନେବା। ବିନା ପିଆଜ ରସୁଣରେ ଏହା ହେବ, ତେଣୁକରି ମୁଁ ନେଇଯାଇଥିଲି ଗୋଟେ ଚାମଚର ନେଇଯାଇଥିଲି କଳା ସୋରିଷ। ସେଇ ସେମ୍ ମେଜରମେଣ୍ଟରେ ମୁଁ ନେଇଯାଇଥିଲି ହଳଦିଆ ସୋରିଷ। ଗୋଟେ ଚାମଚ ମୁଁ ନେଇଯାଇଥିଲି ଆମର ନଡ଼ିଆ କୋରା, ହାଫ୍ ଚାମଚ ଭଳିଆ ମୁଁ ନେଇଯାଇଥିଲି ଗୋଲମରିଚ ଗୁଣ୍ଡ ଏବଂ ବହୁତ ସାମାନ୍ୟ ଅଳ୍ପ ପରିମାଣର ଡାଲଚିନି ଏବଂ କଞ୍ଚା ଲଙ୍କା, ଅଦା ବହୁତ ହାଫ୍ ଇଞ୍ଚଠୁ ବି ବହୁତ କମ୍ ଆମେ ଅଦା ନେଇଯିବା। କ୍ୱାଣ୍ଟିଟି ଦେଖିକି, ମାଛର କ୍ୱାଣ୍ଟିଟି ଦେଖିକି ଆମେମାନେ ମସଲା ପ୍ରସ୍ତୁତ କରିବା। ସର୍ବପ୍ରଥମେ ଆମେ କ'ଣ କରିବା, ଏହାକୁ ବିନା ପାଣି ଦେଇକି କିଛି ସମୟ ପାଇଁ ଏମିତି ଖଦଡ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ କ'ଣ କରିବା, ସେଥିରେ କିଛି ପାଣି ଆଡ଼୍ କରିକି କମ୍ ସେ କମ୍ 10 ମିନିଟ୍ ଯାଏଁ ଏହାକୁ ଆମେ ରଖିନେବା, ଯାହାଦ୍ୱାରା ଆମର ଭଲରେ ଚିକଣ କରି ଆମର ବାଟି ହେଇଯିବ। ଏଇଠି ଦେଖନ୍ତୁ, ପାଣି ଆଡ଼୍ କରିବାର 10 ମିନିଟ୍ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ଭଳିଆ ପାନମଧୁରୀ ଦେବି, ନିହାତି ପକାଇବେ, ସ୍କିପ୍ ବିଲକୁଲ ବି କରିବେନି, ଏବଂ ହାଫ୍ ଚାମଚ ଜିରା ଦେଇକି ଏହାକୁ ଚିକଣ କରି ଆମେ ବାଟି ଆଣିବା। ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି, ଏଇଥିରେ ମୁଁ ବାଟିଲା ବେଳକୁ ହାଫ୍ ଚାମଚଠୁ ବି କମ୍ ମୁଁ ଲୁଣ ଆଡ଼୍ କରିଦେଇଥିଲି, ଯେଉଁଟାକି ପ୍ରତ୍ୟେକ ସୋରିଷ ମସଲାରେ ମୁଁ ଆଡ଼୍ କରେ, ଯାହାଦ୍ୱାରା ଭଲରେ ତ ବାଟି ହୁଏ ଏବଂ ମସଲାର ଯେଉଁ ପିତା ଅଂଶ ପୁରା କମିଯାଏ। ଏବେ ଆମେ କଡ଼େଇରେ ଘିଅ କିମ୍ବା ରିଫାଇନ୍ ତେଲ ନେବା। ସେଇଥିରେ କିଛି ଆମେ ପଞ୍ଚ ଫୁଟଣ ପକାଇବା, ଭୁର୍ସୁଙ୍ଗା ପତ୍ର ପକାଇବା, ତେଜପତ୍ର ପକାଇବା ଏବଂ ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ ସୋରିଷ ମସଲାକୁ, ତାକୁ ମଧ୍ୟ ପକାଇକି ଭଲ ଭାବରେ କଷିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଆପଣମାନେ ଚାହିଁଲେ କାଶ୍ମୀରୀ ଚିଲି ମଧ୍ୟ ଦେଇପାରିବେ। ଏସବୁ ଦେଇକି ଆମେ ଭଲ ଭାବରେ କଷିବା। ମାତ୍ର 2 ମିନିଟ୍ ଭିତରେ ଏ କଷାଟା ଆମର ପୁରା ରେଡ଼ି ହେଇଯିବ। ଯେତେବେଳେ ଆପଣ ଦେଖିବେ ଆମର ଏମିତି ମସଲାରୁ ଟିକେ ଟିକେ ଏମିତି ତେଲ ବାହାରି ଆସିଲାଣି, ସେତେବେଳେ ଆପଣ ଜାଣିବେ ଯେ ଆମର ମସଲାଟି ଭଲ ଭାବରେ କଷି ହେଇଗଲାଣି। ମାତ୍ର 2 ମିନିଟ୍ ଲାଗେ। ତ ଏଇଠି ଆମେ କ'ଣ କରିବା ନା, ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ପକାଇବା ଏବଂ ଯେଉଁଟା ଆମେ କାଟିକି ରଖିଥିଲେ କଦଳୀ, କଖାରୁ, ଆଳୁ ଏସବୁକୁ ଆମେ ଏକା ସାଙ୍ଗେ ଆଡ଼୍ କରିବା। କଖାରୁର ପରିମାଣ ସବୁବେଳେ କମ୍ ହିଁ ରଖିଦେବେ। ଯଦି ଚାମଚରେ ହିସାବ କରିବେ, 2 ଚାମଚ ଭଳିଆ ଆମର କଖାରୁ ଆମର ଦରକାର। ତ ଭଲ ଭାବରେ ଏବେ ଆମେ ଏହାକୁ 1ରୁ 1.5 ମିନିଟ୍ ଯାଏଁ ଏହାକୁ କଷିବା। ସାମାନ୍ୟ କିଛି ପାଣି ଦେଇ ଦେଇ କଷୁଥିବା, ଯାହାଦ୍ୱାରା ଆମର ସୋରିଷ ମସଲାଟି ତଳେ ଲାଗିବନି, ଅର୍ଥାତ୍ କଡ଼େଇରେ ଲାଗିବନି, ପିତା ହେବାର ଚାନ୍ସ ବି ବିଲକୁଲ ବି ରହିବନି। ଏବେ ଏହାକୁ ଆମେ ଘୋଡ଼େଇ ନେବା ଏବଂ ସିମ୍ ଆଞ୍ଚରେ ଛାଡ଼ିଦେବା। ଏବେ ଯେଉଁଟା ମାଛ ଆମେମାନେ ରଖିଥିଲେ ଭାଜିକି, ତାକୁ ଭଲ ଭାବରେ ବାଛିବା, ଯେମିତିକି କଣ୍ଟା ବିଲକୁଲ ବି ରହିବନି। କଣ୍ଟାକୁ ଦେଖି ଭଲ ଭାବରେ ଆମେ ବାଛି ନେବା। ଛୁଆମାନେ ଯଦି ଖାଉଛନ୍ତି ନା, ବହୁତ କେୟାରଫୁଲ୍ ଭାବରେ ଆମେ ଏହାକୁ ବାଛିବା। ଏଇଠି ଦେଖନ୍ତୁ, ଭଲ ଭାବରେ ବାଛି ସାରିଛି କଣ୍ଟା ଏବଂ କିଛି ସମୟ ପରେ ଆମର ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ତରକାରୀଟା ବିଲକୁଲ ବି ଲାଗିନି। ତ ଭଲ ଭାବରେ ଆମର କଷି ବି ହେଇଗଲାଣି। ପୁଣି ଆମେ ଆଉ ଟିକେ ପାଣି ଦେବା, ମାନେ ଅଳ୍ପ କିଛି କଷି ହେଇଛି, ସିଝିନି ଏପର୍ଯ୍ୟନ୍ତ ଆମର ଆଳୁ ଏବଂ କଦଳୀ, ତେଣୁକରି ବଡ଼ି ପକାଇଦେବା। ବଡ଼ି ପକାଇ ସାରି ପୁଣି କିଛି ପାଣି ଦେଇକି ଏହାକୁ ଆମେ ଫୁଟିବା ପାଇଁ ଅର୍ଥାତ୍ ସିଝିବା ପାଇଁ ଛାଡ଼ି ନେବା। ଆଉ ଯେତେବେଳେ ଆପଣମାନେ ଦେଖିବେ ଏଇଟା ପୁରା ସିଝିଗଲାଣି, ସେଇ ଷ୍ଟେଜ୍ରେ କ'ଣ କରିବେ, ସାମାନ୍ୟ କିଛି ପାଣି ପୁଣି ଦେବେ। ତାପରେ ଯେଉଁଟା ମାଛକୁ ଆମେ ବାଛିକି ରଖିଥିଲେ, ସେ ମାଛକୁ ଆମେ ଆଡ଼୍ କରିକି ତାକୁ ଭଲ ଭାବରେ ଏମିତି ପୁଣି ଗୋଳେଇ ନେବା।
ଗୋଟେ କିଛି ସେକେଣ୍ଡ ପାଇଁ ଏମିତି ଘାଣ୍ଟି ନେବା। ତାପରେ ପୁଣି ଏଗେନ୍ ଆମେମାନେ ପାଣି ମଧ୍ୟ ଦେବା, କିନ୍ତୁ ତା ପୂର୍ବରୁ ଗୋଟେ ମାସର ନେବା। ଯେହେତୁ ଝଡ଼ା ବେସର ନା, ପୁରା ଏମିତି ପ୍ଲେନ୍ ରହିଥାଏ, ଗୋଟା ଗୋଟା ହେଇକି ପନିପରିବା ବାହାରେନି, ପୁରା ଏମିତି ନରମ, ପୁରା ପ୍ଲେନ୍ ରହିଥାଏ। ତେଣୁକରି ଏମିତି ଗୋଟେ ମାସରେ ଏମିତି କିଛି ପ୍ରେସ୍ କରିନେବା, ଯାହାଦ୍ୱାରା କି ଆମ ଆଳୁ ଏବଂ ଆମର କଖାରୁ ଆଉ କଦଳୀ ଭଲ ଭାବରେ ଆମର ପୁରା ମାସ ହେଇଯିବ, ମାନେ ମିଶିଯିବ ତରକାରୀ ସାଙ୍ଗରେ। ତାପରେ କିଛି ପାଣି ଦେଇକି ଏହାକୁ ପୁଣି ଆମେ 2 ମିନିଟ୍ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଯେମିତିକି ସୋରିଷ ଯେମିତି ପଡ଼ିଛି, ପାନ ମଧୁରୀ ପଡ଼ିଛି, ସେଥିରେ ଗୋଲମରିଚ ପଡ଼ିଛି, ଏସବୁ ଯେଉଁଟା ପଡ଼ିଛି ନା ଆମ ସୋରିଷ ମସଲାରେ, ବହୁତ ହି ବଢ଼ିଆ ବାସ୍ନା ଆସେ। ତା ସହିତ ନଡ଼ିଆର ଫ୍ଲେଭର୍ ଭରପୁର ହେଇକି ଆସେ ଆମର ଏଇ ରେସିପିରେ। ତ ନିହାତି ଭାବରେ ଟ୍ରାଏ କରିବେ। ବେଶୀ ଏହାକୁ ଝୋଳ ରଖନ୍ତିନି, ବହୁତ ହି ଜୁକଜୁକିଆ ଭଳିଆ ରଖନ୍ତି। ଏଇଟା ସାମାନ୍ୟ ବହଳିଆ ରଖନ୍ତି, ଯେମିତି ଆମେ ମାନେ ବେସର ପ୍ରସ୍ତୁତ କରିଥାଉ ଭେଜ୍ରେ, ତ ସେଇଭଳିଆ ବହଳିଆ ପୁରା ରହେ, ଯେଉଁଟାକି ଗୋଳେଇକି ଖାଇବାକୁ ସୁବିଧା ହୁଏ। ଏଇଟାକୁ ତ ଆପଣ ରୁଟି ପରଟା ସାଙ୍ଗରେ ବି ଖାଇପାରିବେ, ସ୍ପେଶାଲି ଅରୁଆ ଭାତ ସାଙ୍ଗେ ଖାଇବାକୁ ବହୁତ ଭଲ ଲାଗେ। ତାପରେ ଆମର ଏ ତ ପ୍ରସ୍ତୁତ ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି। ଜିରା ଲଙ୍କା ଗୁଣ୍ଡ ଲାଷ୍ଟକୁ କିଛି ପକାଇଦେବା। ଏଥିରେ ଭୁର୍ସୁଙ୍ଗା ପତ୍ର ହିଁ କେବଳ ଆଡ଼୍ ହେଇଥାଏ, ଧନିଆ ପତ୍ର ବିଲକୁଲ ବି ଆଡ଼୍ ହୁଏନି। ତ ଏଇଠି ଦେଖନ୍ତୁ, ଆଉ ଯେହେତୁ ଆମେମାନେ ଏଇଟା ମାଛରେ ବି ବନେଇଛୁ, ଟେଷ୍ଟ ବି ବହୁତ ବଢ଼ିଆ ରହେ। ରେଡ଼ି ହେଇଗଲା ଆମର ଝଡ଼ା ବେସର। ନିହାତି ଭାବରେ ଥରେ ବନାନ୍ତୁ ଏବଂ ମୋତେ କମେଣ୍ଟରେ ଆସି କୁହନ୍ତୁ କେମିତି କ'ଣ ଲାଗିଲା। ପୁରୀରୁ ଦେଖୁଥିଲେ ନିହାତି କମେଣ୍ଟ କରିବେ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ରହିଲି, ନମସ୍କାର।